ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ ଓଡ଼ିଆ ଟେକ୍ ଅଫିସିଆଲର ଆଉ ଏକ ଭିଡ଼ିଓରେ।
କିଷାନ ଯୋଜନାରେ ଆସିଗଲା ଆଉ ଏକ ବଡ଼ ଖବର। ଦେଶର ଲୋକଙ୍କ ପାଇଁ ଅନେକ ଯୋଜନା ଭାରତ ସରକାରଙ୍କ ଦ୍ୱାରା ପରିଚାଳିତ ହୋଇଛି। ବିଭିନ୍ନ ଲୋକଙ୍କ ଆବଶ୍ୟକତା ଅନୁଯାୟୀ ଯୋଜନା ଗୁଡ଼ିକ ଚାଲିଥାଏ। ପିଏମ୍ କିଷାନ ଯୋଜନାର ପରବର୍ତ୍ତୀ କିସ୍ତି ଏହି ମାସରେ ରିଲିଜ୍ ହୋଇପାରିବ। ଆପଣମାନେ ଏହିପରି ଷ୍ଟାଟସ୍ ଚେକ୍ କରନ୍ତୁ। ପିଏମ୍ କିଷାନ ଯୋଜନାର ପରବର୍ତ୍ତୀ କିସ୍ତି କେବେ ମିଳିବ ଏବଂ ଆପଣଙ୍କର ନାମ ଅଛି କି ନାହିଁ ଷ୍ଟାଟସ୍ କେମିତି ଚେକ୍ କରିବେ, ଆସନ୍ତୁ ଜାଣିବା। ତେବେ ଏ ନେଇ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍, ଆସନ୍ତୁ ଜାଣିବା।
ସେଥିପାଇଁ ଭିଡ଼ିଓଟି ବିନା ସ୍କିପ୍ରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଟିକେ ଦେଇଦେବେ। ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ।
ଭାରତ ଏକ କୃଷି ଦେଶ, ତେଣୁ କୃଷକମାନଙ୍କ ପାଇଁ ସରକାର ଅନେକ ଯୋଜନା ମଧ୍ୟ ପରିଚାଳନା କରୁଛନ୍ତି। 2019 ମସିହାରେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା କୃଷକମାନଙ୍କ ପାଇଁ ସରକାର ଆରମ୍ଭ କରିଥିଲେ। ଏହି ଯୋଜନା ଅଧୀନରେ ସରକାର କୃଷକମାନଙ୍କୁ ବାର୍ଷିକ 6000 ଟଙ୍କା ଦିଅନ୍ତି। ଏହି ଯୋଜନା ଅଧୀନରେ ଏପର୍ଯ୍ୟନ୍ତ କୃଷକମାନଙ୍କୁ 17ଟି କିସ୍ତି ପ୍ରଦାନ କରାଯାଇଛି। ବର୍ତ୍ତମାନ କୃଷକମାନେ ପରବର୍ତ୍ତୀ କିସ୍ତି ପାଇଁ ଅପେକ୍ଷା କରିଛନ୍ତି। ଆସନ୍ତୁ ଜାଣିବା କିଷାନ ଯୋଜନାର ପରବର୍ତ୍ତୀ କିସ୍ତି କେବେ ମୁକ୍ତ ହୋଇପାରିବ ଏବଂ ଆପଣ କିପରି ଅନଲାଇନରେ ଷ୍ଟାଟସ୍ ଚେକ୍ କରିପାରିବେ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ କେନ୍ଦ୍ର ସରକାର ଚାଷୀଙ୍କୁ ବାର୍ଷିକ 6000 ଟଙ୍କା ଦିଅନ୍ତି, ଯେଉଁଥିରେ 2000ର ତିନୋଟି କିସ୍ତି ଡିବିଟି ମାଧ୍ୟମରେ ପଠାଯାଏ। 4 ମାସର ବ୍ୟବଧାନରେ ସିଧାସଳଖ ଲାଭ ସ୍ଥାନାନ୍ତର। ଗତ ମାସରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବାରାଣସୀରୁ କିଷାନ ଯୋଜନାର 17ତମ କିସ୍ତି ପ୍ରଦାନ କରିଥିଲେ, ଯାହା ଦେଶରେ 12 କୋଟି ଚାଷୀଙ୍କୁ ଉପକୃତ କରିଥିଲା। ବର୍ତ୍ତମାନ କୃଷକମାନେ ଏହି ଯୋଜନାର ପରବର୍ତ୍ତୀ କିସ୍ତି ପାଇଁ ଅପେକ୍ଷା କରିଛନ୍ତି। ଏହାକୁ ସରକାର 4 ମାସ ବ୍ୟବଧାନରେ ପଠାନ୍ତି। ଜୁନ୍ ପରେ ଅକ୍ଟୋବରରେ 4 ମାସ ଅଛି। ଏଭଳି ପରିସ୍ଥିତିରେ କିଷାନ ଯୋଜନାର ପରବର୍ତ୍ତୀ କିସ୍ତି ଅକ୍ଟୋବରରେ ପ୍ରଦାନ କରିବେ ବୋଲି ଆକଳନ କରାଯାଉଛି। ଯଦି ଆପଣ ଚାହାନ୍ତି, ଆପଣ ଅନଲାଇନରେ ଆପଣଙ୍କର କିଷାନ ଯୋଜନା କିସ୍ତିର ଷ୍ଟାଟସ୍ ମଧ୍ୟ ଚେକ୍ କରିପାରିବେ। ଏଥିପାଇଁ ସର୍ବପ୍ରଥମେ ଆପଣଙ୍କୁ ସ୍କିମ୍ର ଅଫିସିଆଲ ୱେବସାଇଟ୍ ଯଥା pmkisan.gov.inକୁ ଯିବାକୁ ପଡ଼ିବ। ଏହାପରେ ଆପଣଙ୍କୁ ମୂଳ ପୃଷ୍ଠାକୁ ଯାଇ ସ୍କ୍ରୋଲ୍ କରି ଆପଣଙ୍କର ଷ୍ଟାଟସ୍ ଜାଣିବା ଉପରେ କ୍ଲିକ୍ କରିବାକୁ ପଡ଼ିବ। ଏହାପରେ ଆପଣଙ୍କର ସାମ୍ନାରେ ଏକ ନୂଆ ପୃଷ୍ଠା ଖୋଲିବ, ଯେଉଁଠାରେ ତୁମେ ତୁମର ପଞ୍ଜୀକରଣ ନମ୍ବର ଜାଣିବା ବିକଳ୍ପ ପାଇବ। ସେଠାରେ କ୍ଲିକ୍ କରିବା ପରେ ଆପଣଙ୍କୁ ଗେଟ୍ OTP ଉପରେ କ୍ଲିକ୍ କରିବାକୁ ପଡ଼ିବ। ଏହାପରେ ଆପଣଙ୍କୁ ନୂତନ ପୃଷ୍ଠାକୁ ଯିବାକୁ ପଡ଼ିବ ଏବଂ ସ୍କିମ୍ ସହିତ ଲିଙ୍କ ହୋଇଥିବା ମୋବାଇଲ ନମ୍ବର ପ୍ରବେଶ କରିବାକୁ କିମ୍ବା ଆଧାର କାର୍ଡ଼ ନମ୍ବର ପ୍ରବେଶ କରିବାକୁ ପଡ଼ିବ। ଏହାପରେ କ୍ୟାପଚା ଭରିବ। ଏହାପରେ ଆପଣଙ୍କୁ ଗେଟ୍ ଡାଟା ଉପରେ କ୍ଲିକ୍ କରିବାକୁ ପଡ଼ିବ। ଏହାପରେ ଆପଣ ପରଦାରେ କିଷାନ ଯୋଜନା ସମ୍ବନ୍ଧୀୟ କିସ୍ତି ବିଷୟରେ ସୂଚନା ଦେଖିପାରିବେ।